ବିରୂପା ନଦୀ ପୁନରୁଦ୍ଧାର ଦାବି। ପୁରାତନ ନଦୀରୁ ପୁନରୁଦ୍ଧାର ନ ହେବାରୁ ନଦୀ ଏବେ ପୋତି ହେବାକୁ ବସିଲାଣି। ନଦୀରେ ପଠା ସୃଷ୍ଟି ହେବା ସହ ନଦୀର ଗତିପଥ ବଦଳିବାକୁ ବସିଲାଣି। ନଦୀ ଉପକୂଳ ଜନବସତିର ଲୋକମାନେ ବନ୍ୟା, ଜଳକଷ୍ଟ ସହ ଚାଷବାସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଏକ ନଦୀ ହେଉଛି କଟକ ଜିଲ୍ଲାର ବିରୂପା ନଦୀ। ଏହି ନଦୀଟି ଜଗତପୁରଠାରେ ମହାନଦୀରୁ ବାହାରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ଜୀବନରେଖା ପାଲଟିଛି। ଏ ହେଉଛି ପୁଣ୍ୟତୋୟା ବିରୂପା ନଦୀର ଗର୍ଭ ଏବେ ପୋତି ହେବାକୁ ବସିଲାଣି। ନଦୀର ଗର୍ଭରେ ପଠା ସୃଷ୍ଟି ହୋଇ ଗଛଲତାରେ ପରିପୂର୍ଣ୍ଣ ହେବା ସହ ନଦୀର ଜଳଧାରଣା କ୍ଷମତା ଧୀରେ ଧୀରେ ହ୍ରାସ ହେବାକୁ ଲାଗିଲାଣି। ନଦୀରେ ପଠା ସୃଷ୍ଟି ହେତୁ ନଦୀ ତାର ଗତିପଥ ବଦଳାଇବା ସହ ଚାଷବାସ, ଧନଜୀବନ ନଷ୍ଟ ହେବାକୁ ବସିଲାଣି। ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତପୁରଠାରେ ବ୍ୟାରେଜ ନିର୍ମାଣ ହେବା ଯୋଗୁଁ ଫାଟକଗୁଡ଼ିକୁ ଯଥା ସମୟରେ ଖୋଲା ନଯିବା ହେତୁ ନଦୀରେ ଜଳପ୍ରବାହ ଠିକ୍ରେ ହୋଇପାରିନାହିଁ, ଯାହାଦ୍ୱାରା ନଦୀ ଗର୍ଭରେ ପଠା ସୃଷ୍ଟି ହେବାରେ ଲାଗିଛି। ପଠା ସୃଷ୍ଟି ହେବା ଯୋଗୁଁ ନଦୀରେ ଜଳର ଅଭାବ ହେତୁ ବିରୂପାର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଚାଷ ଉପରେ ପ୍ରଭାବ ପକାଉଥିବା ସହ ନଦୀରେ ଏବେ ଆଉ ସୁସ୍ୱାଦୁ ଇଲିଶି ଆଉ ପୋହଳା ମାଛ ଦେଖିବାକୁ ମିଳୁନାହିଁ। ଆଉ ଏବେ କୂଳ ଲଙ୍ଘି ଜନବସତି ମୁହାଁ ହେବାକୁ ବସିଲାଣି। ତୁରନ୍ତ ଏହାର ପୁନରୁଦ୍ଧାର କରିବା ପାଇଁ ଲୋକେ ଦାବି କରିଛନ୍ତି। ସାଲେପୁର ବିଧାୟକ ବିରୂପା ନଦୀର ସଂକୁଚିତ ନେଇ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଓ ସଚିବଙ୍କ ସହ ଆଲୋଚନା କରାଯାଇ କିଭଳି ଲୋକମାନେ ଉପକାର ପାଇବେ, ଆଗାମୀ ଦିନରେ ନିଶ୍ଚିତ ପଦକ୍ଷେପ ନିଆଯିବ।
ରୂପା ନଦୀ ମୁଁ ଯାହା ଜାଣିବାକୁ ପାଇଲି ଯେ ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି ଏବଂ ଏ ସମ୍ବନ୍ଧରେ ଉଚ୍ଚପଦସ୍ଥ ଅଧିକାରୀ ଜଳସେଚନ ବିଭାଗର ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ସହିତ ନିଶ୍ଚିତ ଭାବରେ ଆଲୋଚନା କରାଯିବ, କିପରି ଭାବରେ ତା'ର ପୁନରୁଦ୍ଧାର କରାଯାଇପାରିବ ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ଲୋକମାନେ ତା'ର ଉପକାର ପାଇପାରିବେ, ଉପକୃତ ହୋଇପାରିବେ। ନିଶ୍ଚିତ ଆଗାମୀ ଦିନରେ ତା'ର ପଦକ୍ଷେପ ନିଆଯିବ।
ରମେଶ ଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଉପାଧ୍ୟକ୍ଷ, ସାଲେପୁର ପଞ୍ଚାୟତ ସମିତି। ବିରୂପାର ନଦୀ ଶଯ୍ୟା ବାବଦରେ ଆପଣ ଯଦି କହିବେ, ଅହେତୁକ ଭାବରେ ଶତକଡ଼ା 80 ଭାଗ ପଠା ସୃଷ୍ଟି ହୋଇକରି ପୋତି ହୋଇଗଲାଣି, ଯେଉଁଟାକି ନଈର ଧାର ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହେଲାଣି। ଏବଂ ଭବିଷ୍ୟତରେ ଯଦି କିଛି କେତେବେଳେ କେମିତି ଅତିମାତ୍ରାରେ ବନ୍ୟା ଆସେ, ତାହେଲେ ବିରୂପା ନଦୀ କୂଳରେ ରହିଥିବା ପାଖାପାଖି ସାଲେପୁର ନିର୍ବାଚନ ମଣ୍ଡଳୀର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବେ, ଗାଁ ଜଳମଗ୍ନ ହେବ, ଚାଷ ଜମି ଜଳମଗ୍ନ ହେବ, ଏଥିରେ ଦ୍ୱିଧାମତ ନାହିଁ। ତେଣୁ ମୁଁ ଦାବି ଜଣାଇବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ, ଯଥାଶୀଘ୍ର ବିରୂପାର ନଦୀ ଶଯ୍ୟା ଭିତରୁ ପଠାକୁ ଉଠାଇ ନଦୀ ଶଯ୍ୟାକୁ ଅକ୍ଷୁଣ୍ଣ ରଖିବାର ବନ୍ଦୋବସ୍ତ ଗ୍ରହଣ କଲେ ଏ ଅଞ୍ଚଳବାସୀ କୃତଜ୍ଞ ରହିବେ।
ଏବେ କେବଳ ଅପେକ୍ଷା ବିରୂପା ନଦୀର ପୁନରୁଦ୍ଧାର କେବେ ହେଉଛି। କଟକ ସାଲେପୁର ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.